କଇଁଛ ମାଂସ ନେଉଛି ଜୀବନ, 9 ମୃତ, 70ରୁ ଅଧିକ ଅସୁସ୍ଥ। କଇଁଛ ମାଂସ ଖାଉଥିଲେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଯାଇପାରେ ଆପଣଙ୍କ ଜୀବନ। କଇଁଛ ମାଂସ ଖାଇ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ 8 ଜଣ ଛୋଟ ଛୁଆ ଅଛନ୍ତି। ସେହିପରି 70ରୁ ଅଧିକ ଅସୁସ୍ଥ ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଫ୍ରିକାର ଜାଞ୍ଜିବାରରେ। ପେମ୍ବା ଆଇଲ୍ୟାଣ୍ଡର ବାସିନ୍ଦା ସମୁଦ୍ର କଇଁଛ ମାଂସ ଖାଇଥିଲେ। ଏହି ମାଂସ ଖାଇବା ପରେ ପ୍ରାୟ 9 ଜଣଙ୍କର ମୃତ୍ୟୁ ହୋଇଛି। 78 ଜଣ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ପରୀକ୍ଷାରୁ ଜଣାପଡ଼ିଛି ଯେ ସମସ୍ତ ଅସୁସ୍ଥ ସମୁଦ୍ର କଇଁଛ ମାଂସ ଖାଇଥିଲେ। ସମୁଦ୍ର କଇଁଛ ମାଂସ ବିଷାକ୍ତ ଥିବା ଜାଣିବା ସତ୍ତ୍ୱେ ଏହାକୁ ବେଶ ଆଗ୍ରହର ସହ ଖାଆନ୍ତି ସ୍ଥାନୀୟ ବାସିନ୍ଦା। ଏହି କଇଁଛଙ୍କ ମାଂସରେ ଚେଲୁନିଟକିଜିମ୍ ନାମକ ବିଷାକ୍ତ ପଦାର୍ଥ ଥାଏ, ଯାହାକୁ ଖାଇବା ଦ୍ୱାରା ଅସୁସ୍ଥ ହୋଇପଡ଼ିଛନ୍ତି। ଅନେକ ଜୀବନ ମଧ୍ୟ ଯାଇଛି। ଏ ଘଟଣା ସାମ୍ନାକୁ ଆସିବା ପରେ ଅଧିକାରୀମାନେ ଲୋକଙ୍କୁ ସମୁଦ୍ର କଇଁଛ ଖାଇବାଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ଏ ଘଟଣା ପ୍ରଥମେ ନୁହେଁ, 2021 ମସିହାରେ ମଧ୍ୟ ସମାନ ଘଟଣା ଘଟିଥିଲା। ସେତେବେଳେ ପେମ୍ବା ଦ୍ୱୀପରେ କଇଁଛ ମାଂସ ଖାଇବା ପରେ 3 ବର୍ଷର ଶିଶୁ ସମେତ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ବିଷ ବିଶେଷ କରି ଛୋଟ ପିଲାଙ୍କ ଉପରେ ଅଧିକ ପ୍ରଭାବ ପକାଇଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।